ନମସ୍କାର, ନ୍ୟୁଜ୍ 18ର ସ୍ୱତନ୍ତ୍ର ସୋଲୋ ଏକ୍ସପ୍ଲେନେସନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ହୋଷ୍ଟ ବନ୍ଦିତା। ମହାରାଷ୍ଟ୍ରରେ ଇଣ୍ଡିଆ ମେଣ୍ଟର ବଡ଼ ଡେଭଲପମେଣ୍ଟ ଆପଣ ସମସ୍ତେ ଜାଣିଛନ୍ତି। ଆଉ 7 ଦିନ ମାତ୍ର ରହିଲା ଫର୍ଷ୍ଟ ଫେଜ୍ର ଇଲେକ୍ସନ ଷ୍ଟାର୍ଟ ହେବାକୁ। ପ୍ରଥମ ପର୍ଯ୍ୟାୟ ନିର୍ବାଚନର 10 ଦିନ ପୂର୍ବରୁ ମହାରାଷ୍ଟ୍ରରେ ଏମଭିଏ ବା ମହାରାଷ୍ଟ୍ର ବିକାଶ ଅଗାଧି ମେଣ୍ଟର ଆସନ ବୁଝାମଣା ସରିଯାଇଛି। ଅର୍ଥାତ୍ ଉଦ୍ଧବ ଠାକରେଙ୍କ ଶିବସେନା, ଶରଦ ପାୱାରଙ୍କ ଏନସିପି ଏବଂ କଂଗ୍ରେସ ଭିତରେ ଆସନ ବୁଝାମଣା ହୋଇଯାଇଛି। ସବୁକିଛି ସେଟଲ ହେଇଗଲା ଆଜ୍ଞା। ପ୍ରକାଶ ଆମ୍ବେଦକରଙ୍କ ବଞ୍ଚିତ ବହୁଜନ ଅଗାଧି କଥାବାର୍ତ୍ତାରୁ ଓହରିଯିବା ପରେ ନିଜ ନିଜ ଭିତରେ ଆସନ ବାଣ୍ଟି ନେଇଛନ୍ତି ଏଇ ତିନି ଦଳ। ରାଜ୍ୟର ମୋଟ 48 ଆସନରୁ 21ଟିରେ ଲଢ଼ିବ ଉଦ୍ଧବ ଠାକରେଙ୍କ ଶିବସେନା। ଏନସିପି 10ଟିରେ, କଂଗ୍ରେସ 17ଟି ଆସନରେ ପ୍ରାର୍ଥୀ ଦେବ। ମୁମ୍ବାଇକୁ ନେଇ କିଛିଟା ଟଣାଓଟରା ଲାଗି ରହିଥିଲା, କିନ୍ତୁ ସବୁକିଛିର ବର୍ତ୍ତମାନ ସମାଧାନ ହୋଇଯାଇଛି। ମୁମ୍ବାଇର 6ଟି ଆସନ ଭିତରୁ 4ଟିରେ ପ୍ରାର୍ଥୀ ଦେବ ଉଦ୍ଧବ ଶିବସେନା। ସେଗୁଡ଼ିକ କହିଦେଉଛି ଆପଣଙ୍କୁ: north west, south central, south ଏବଂ ସାଉଥ ଇଷ୍ଟ। ବାକି ନର୍ଥ ଏବଂ ନର୍ଥ ସେଣ୍ଟ୍ରାଲ ଆସନରେ କଂଗ୍ରେସ ପ୍ରାର୍ଥୀ ଦେବ। 2019ରେ ମୁମ୍ବାଇର 6ଟି ଆସନ ମଧ୍ୟରୁ ବିଜେପି 3ଟି ଏବଂ ସେତେବେଳର ଅବିଭାଜିତ ଶିବସେନା 3ଟି ଆସନ ଜିତିଥିଲା। 2019ରେ ବିଜେପି ଏବଂ ଶିବସେନା ମେଣ୍ଟ ହୋଇ ନିର୍ବାଚନ ଲଢ଼ିଥିଲେ, କିନ୍ତୁ ଏବେ ସେ ଚିତ୍ର ଆଉ ନାହିଁ। ଶିବସେନା ଓ ଏନସିପି ଦିଦି ଫାଳ ହୋଇଯାଇଥିବା ବେଳେ ଉଦ୍ଧବ ଠାକରେ ଗୋଷ୍ଠୀ ଏନଡିଏର କଟ୍ଟର ବିରୋଧୀ ପାଲଟି ଯାଇଛନ୍ତି। ମୁମ୍ବାଇର ନର୍ଥ ସେଣ୍ଟ୍ରାଲ ଆସନକୁ ନେଇ ସଞ୍ଜୟ ନିରୁପମ ଅସନ୍ତୋଷ ପ୍ରକାଶ କରିବା ପରେ ମହାରାଷ୍ଟ୍ରରେ ଆସନ ବୁଝାମଣାକୁ ନେଇ କିଛିଟା ଆଶଙ୍କା ଦେଖାଦେଇଥିଲା। ତେବେ ସଞ୍ଜୟ ନିରୁପମ ଖୋଲାଖୋଲି ଉଦ୍ଧବ ଶିବସେନାକୁ ସମାଲୋଚନା କରିବା ପରେ କଂଗ୍ରେସ ତାଙ୍କ ବିରୋଧରେ ଆକ୍ସନ ନେଇ ତାଙ୍କୁ ଦଳରୁ ବହିଷ୍କାର କରିଦେଇଛି। ଆଉ ତାପରେ ମୁମ୍ବାଇର 6ଟି ଆସନ ସମେତ ପୁରା ମହାରାଷ୍ଟ୍ରରେ ମହାବିକାଶ ଅଗାଧିର ପିକ୍ଚର ପୁରା କ୍ଲିୟର ହୋଇଯାଇଛି। କେବଳ ମୁମ୍ବାଇକୁ ନେଇ କିଛିଟା ଝିଞ୍ଝଟ ଥିଲା ନା ଆଉ କେଉଁଠି? ଭିୱାଣ୍ଡି ଏବଂ ସାଙ୍ଗଲି ଲୋକସଭା ଆସନକୁ ନେଇ ମହାବିକାଶ ଅଗାଧିର ତିନି ଦଳ ଭିତରେ ଚାଲିଥିଲା ଟଣାଓଟରା। ଅନୁମାନ କରାଯାଉଥିଲା ଏହି ଦୁଇ ଆସନ ପାଇଁ ହିଁ ମେଣ୍ଟ ହୁଏତ ଭାଙ୍ଗି ଯାଇପାରେ, କିନ୍ତୁ ସେ ଅନୁମାନ ବା ଆକଳନ ଭୁଲ ପ୍ରମାଣିତ ହୋଇଛି। ଭିୱାଣ୍ଡିରେ ଉଦ୍ଧବ ଶିବସେନା ପ୍ରାର୍ଥୀ ତଥା ପୂର୍ବତନ ରେସଲର ଚନ୍ଦ୍ରହାର ପାଟିଲ ନିର୍ବାଚନ ଲଢ଼ିବେ। 2014 ଏବଂ 2019ରେ ଏହି ସମାନ ଆସନରୁ ବିଜୟୀ ହୋଇଛନ୍ତି ବିଜେପିର କପିଲ ପାଟିଲ। ସାଙ୍ଗଲିରେ ପ୍ରାର୍ଥୀ ଦେବ ଶରଦ ପାୱାରଙ୍କ ଏନସିପି। 1962ରୁ 2009 ଯାଏ କଂଗ୍ରେସର ଗଡ଼ ହୋଇ ରହିଥିଲା ସାଙ୍ଗଲି ଲୋକସଭା ନିର୍ବାଚନ ମଣ୍ଡଳୀ। 2014ରୁ ଏଠାରୁ ବିଜୟୀ ହୋଇ ଆସୁଛନ୍ତି ବିଜେପିର ସଞ୍ଜୟ କାଞ୍ଚେ ପାଟିଲ। ତେବେ କ'ଣ ହେଲା ପ୍ରକାଶ ଆମ୍ବେଦକରଙ୍କ ବଞ୍ଚିତ ବହୁଜନ ଅଗାଧି ପାର୍ଟିର? କାହିଁକି ତାହା ଏମଭିଏରୁ ବାହାରିଗଲା? ଏ ପ୍ରଶ୍ନ ବି ଆପଣଙ୍କ ମନରେ ଉଠିବାଟା ସ୍ୱାଭାବିକ। ମହାରାଷ୍ଟ୍ରରେ ମହାବିକାଶ ଅଗାଧି ମେଣ୍ଟରେ ପାର୍ଟନର ଥିଲା ସମ୍ବିଧାନ ପ୍ରଣେତା ଡକ୍ଟର ବି ଆର୍ ଆମ୍ବେଦକରଙ୍କ ନାତି ପ୍ରକାଶ ଆମ୍ବେଦକରଙ୍କ ବଞ୍ଚିତ ବହୁଜନ ଅଗାଧି ବା ଭିବିଏ। ମହାରାଷ୍ଟ୍ରରେ ଦଳିତ ସମ୍ପ୍ରଦାୟଙ୍କ ମଧ୍ୟରେ ବେଶ୍ ଦବଦବା ରଖୁଥିବା ବଞ୍ଚିତ ବହୁଜନ ଅଗାଧି ପ୍ରଥମେ 5ଟି ଆସନ ଦାବି କରିଥିଲା, ପରେ 9ଟି ଦାବି କଲା, କିନ୍ତୁ ଏମଭିଏ ତାହା ଗ୍ରହଣ କରିବା ମୁଡ୍ରେ ନଥିଲା। ଏଭଳି ସ୍ଥିତିରେ ଏମଭିଏ କିଛି ଲୁଚାଉଥିବା ଅଭିଯୋଗ କରି କଥାବାର୍ତ୍ତାରୁ ବଞ୍ଚିତ ବହୁଜନ ଅଗାଧିକୁ ଓହରାଇ ନେଲେ ନିଜେ ପ୍ରକାଶ ଆମ୍ବେଦକର। କହିବାକୁ ଗଲେ ମହାରାଷ୍ଟ୍ରରେ ଏବେ ବିନା ଭିବିଏରେ ଚାଲିଛି ଏମଭିଏ। ତେବେ ମହାରାଷ୍ଟ୍ରର ଅକୋଲା ଆସନରୁ 1998 ଏବଂ 1999ରେ ବିଜୟୀ ହୋଇଥିଲେ ପ୍ରକାଶ ଆମ୍ବେଦକର, କିନ୍ତୁ 2004ରୁ ଏହି ଆସନ ବିଜେପି ହାତରେ ଅଛି। ଅକୋଲା ଆସନ ପାଇଁ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିସାରିଛି। ଯଦି ଭିବିଏ ଏମଭିଏର ପାର୍ଟନର ହୋଇ ରହିଥାନ୍ତା, ତେବେ ହୁଏତ କଂଗ୍ରେସ ଏଠାରୁ ତାର ପ୍ରାର୍ଥୀ ବଦଳାଇଥାନ୍ତା, କିନ୍ତୁ ଏବେ ଆଉ ଆବଶ୍ୟକତା ପଡ଼ିବ ନାହିଁ। ଏବେ ଆସନ୍ତୁ ଟିକେ ଜାଣିନେବା ମହାରାଷ୍ଟ୍ରରେ କେମିତି ରହିଛି ବିଜେପି ନେତୃତ୍ୱାଧୀନ ଏନଡିଏର ଆସନ ବୁଝାମଣା। ଏଠି 48 ଆସନରୁ 31ଟିରେ ଲଢ଼ିବ ଏନଡିଏର ବଡ଼ ଭାଇ ବନିଥିବା ବିଜେପି। ଅଜିତ ପାୱାରଙ୍କ ଏନସିପି 13ଟିରେ ଏବଂ ବାକି 4ଟିରେ ଲଢ଼ିବ ଏକନାଥ ସିନ୍ଦେଙ୍କ ଶିବସେନା। ସେପଟେ ମହାରାଷ୍ଟ୍ର ନବନିର୍ମାଣ ସେନା ମୁଖ୍ୟ ରାଜ ଠାକରେ ଅମିତ ଶାହାଙ୍କୁ କିଛି ଦିନ ତଳେ ଦିଲ୍ଲୀରେ ଭେଟି ସାକ୍ଷାତ କରିସାରିଛନ୍ତି। ଯଦିଓ ଏମଏନଏସ୍ ସାଧାରଣ ନିର୍ବାଚନ ଲଢ଼ୁନି, ତଥାପି ଭୋଟ ଡିଭିଜନ ପଏଣ୍ଟ ଅଫ୍ ଭ୍ୟୁରୁ ଏହା ବିଜେପିକୁ ଫାଇଦା ଦେଇପାରେ। ପୁଣି ଏବେ ଏମଭିଏରୁ ପ୍ରକାଶ ଆମ୍ବେଦକରଙ୍କ ଭିବିଏ ଓହରି ଯାଇଥିବା ବେଳେ ବିଜେପିକୁ ଏହା ଆହୁରି ଅଧିକ ସୁହେଇପାରେ। ସାଧାରଣ ନିର୍ବାଚନରେ ରେଜଲ୍ଟ ମହାରାଷ୍ଟ୍ର ପାଇଁ ସବୁଠୁ ଅଧିକ ଗୁରୁତ୍ୱ ରଖୁଛି। କାରଣ କ'ଣ ଜାଣନ୍ତି? କାରଣ ଚଳିତ ବର୍ଷ ଶେଷ ଆଡ଼କୁ, ଅର୍ଥାତ୍ ସାଧାରଣ ନିର୍ବାଚନର ମାସ କେଇଟା ପରେ ମହାରାଷ୍ଟ୍ରରେ ହେବାକୁ ଯାଉଛି ବିଧାନସଭା ନିର୍ବାଚନ।